କଟକ ସିଡିଏ ଓ ଚୌଦ୍ବାର ଅଞ୍ଚଳରେ ମହିଳାଙ୍କଠୁ ଛିନତାଇ କରିଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ଗତ 1 ତାରିଖରେ ଏକା ସାଙ୍ଗରେ ତିନୋଟି ଛିନତାଇ କରିଥିଲେ। ପରେ ଅନୁସନ୍ଧାନ ସହ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଭୁବନେଶ୍ବରରୁ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓ। ରବିର ନାଁରେ 40ଟି ମାମଲା ରହିଛି। ଅଭିଯୁକ୍ତମାନେ ବିନା ନମ୍ବର ପ୍ଲେଟ୍ ଥିବା ଚୋରା ଗାଡ଼ିରେ କରୁଥିଲେ ଛିନତାଇ। ପରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଗାଡ଼ି ପରିବର୍ତ୍ତନ କରୁଥିଲେ। ପୋଲିସ ସେମାନଙ୍କଠାରୁ ଏକ ବନ୍ଧୁକ ସହ 5 ରାଉଣ୍ଡ ଗୁଳି ଜବତ କରିଛି। ଏଥିସହିତ ମୋବାଇଲ, କଟୁରୀ ମଧ୍ୟ ଜବତ କରିଛି। ପୋଲିସ ଆଗକୁ ସେମାନଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ କ୍ୟାମେରାଜ ଅଛନ୍ତି, ତା ଭିତରୁ ଆମେ ପୁରା ଦେଖିଲୁ କି ସେ ଗୋଟେ ଜାଗାରେ ଯାଇକି ତାପରେ ବାହାରି ନାହାନ୍ତି। ତାପରେ ଆମେ ବହୁତ ଆୱାର୍ସ ଆଣ୍ଡ ଆୱାର୍ସର ଫୁଟେଜ ଦେଖିଲା ପରେ ଜାଣିଲୁ ଗୋଟେ ଅଲଗା ଗାଡ଼ିରେ ସିମିଲାର ଚପଲ ଆଉ ପ୍ୟାଣ୍ଟ ପିନ୍ଧିବା କିଛି ଲୋକ ବାହାରୁଛନ୍ତି। ସେଠି ଗୋଟେ ଆମକୁ କ୍ଲୁ ମିଳିଲା ପରେ ଆମେ ସେ ଗାଡ଼ିର ଓନରସିପ୍, ତତ୍ସହିତ ଯେଉଁମାନେ ତାର ୟୁଜର ଅଛନ୍ତି ଆଉ କିଛି ସେଇ ହିଁ ଗାଡ଼ିରେ ଆଗରୁ ବୁଲିଥିବା କିଛି ଲୋକଙ୍କର ଆମେ ଫୁଟେଜ ପାଇକି ଆମର ସୋର୍ସ ମାନଙ୍କ ଥ୍ରୁ, କିଛି ସିଡିଆର୍ ଆନାଲିସିସ୍ ଥ୍ରୁ ଆମେ ସେଇ ଯେଉଁ ତିନିଟା କଲପ୍ରିଟ୍ସ ଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ଆମେ ସକ୍ସେସଫୁଲ ହେଇଛୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।